ଆମେରିକା ଫ୍ଲୋରିଡା ଓର୍ଲାଣ୍ଡୋ ନାଇଟ୍ କ୍ଲବରେ ଗୁଳିକାଣ୍ଡ। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି, 42 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଇଟ୍ କ୍ଲବରେ ଗୁଳିକାଣ୍ଡ ଆରମ୍ଭ ହେବା ମାତ୍ରେ ଆତଙ୍କ ଖେଳାଯାଇଥିଲା। ଆଉ ଏହାପରେ ପୋଲିସ ସହ ଆକ୍ରମଣକାରୀଙ୍କର ଗୁଳି ବିନିମୟ ହୋଇଥିଲା। ଯେଉଁ ବନ୍ଧୁକଧାରୀ ଲୋକଙ୍କୁ ବନ୍ଧକ ରଖିଥିଲା, ପୋଲିସ ଗୁଳିରେ ତାର ମୃତ୍ୟୁ ହୋଇଛି। ଏହା ଆତଙ୍କବାଦୀଙ୍କ କାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏହି ଗୁଳିକାଣ୍ଡ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଦିନକୁ ଦିନ କଂଗ୍ରେସରେ ବଢୁଛି ଅସନ୍ତୋଷ। ଜଣକ ପରେ ଜଣେ ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବାରେ ଲାଗିଛନ୍ତି। କଂଗ୍ରେସର ଅସନ୍ତୋଷରେ ଏବେ ଏଣ୍ଟ୍ରି ମାରିଛି ମୂଷା ଉପାଖ୍ୟାନ। କଂଗ୍ରେସରେ ବି ମୂଷା ଥିବା କହିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମୂଷା ମାରିବାକୁ ଉଦ୍ୟମ ଚାଲିଛି। ଆଉ ଏକଥା ପରେ କଟ୍ଟର ବିରୋଧୀ ଜୟଦେବ ପାଟି ଚୁପ୍ କରିବେ କେମିତି, ସେ ବି ଦେଇଛନ୍ତି ଜବାବ।
ମୂଷା ବିଜେଡି ପରେ ଏବେ କଂଗ୍ରେସରେ ମୂଷା। କିଏ ମୂଷା? କାହାକୁ ଇଙ୍ଗିତ କରି ଦିଲ୍ଲୀରୁ ଫେରିବା ପରେ ଏହି ମୂଷା ଉପାଖ୍ୟାନ କଥା ଉଠାଇଛନ୍ତି ନିରଞ୍ଜନ। କହିଛନ୍ତି, ସବୁ ଦଳରେ ମୂଷା ଅଛନ୍ତି, କଂଗ୍ରେସରେ ବି ମୂଷା ଅଛନ୍ତି। ମୂଷା ମାରିବା ପାଇଁ ଉଦ୍ୟମ ଚାଲିଛି। ଅନେକ ମୂଷା ମରିଛନ୍ତି, ଆଉ କିଛି ଭବିଷ୍ୟତରେ ମରିବେ। ତେବେ ନିରଞ୍ଜନଙ୍କ ମତରେ ଏ ମୂଷା କିଏ? ଦଳରେ ଅସନ୍ତୋଷ କଣ ଏ ମୂଷାମାନେ ସୃଷ୍ଟି କରୁଛନ୍ତି?
ସବୁ ଦଳର ମୂଷା ଅଛନ୍ତି। ମୂଷା ମାରିବା ପାଇଁ ତ ଉଦ୍ୟମ ଚାଲିଛି। ମରୁଛନ୍ତି, କିଛି କିଛି ମରୁଛନ୍ତି, ଆଉ କିଛି କିଛି ମରିବେ ଭବିଷ୍ୟତରେ।
ତେବେ ନିରଞ୍ଜନଙ୍କ କଥା ଆସିଲେ ଜୟଦେବ ଜେନା କେମିତି ଚୁପ୍ ବସିବେ? ମୂଷା ଉପାଖ୍ୟାନର ସିଧା ସିଧା ଜବାବ ଦେଇଛନ୍ତି ଜୟଦେବ। ମୂଷା ଥିଓରିରେ ସେ ବିଶ୍ୱାସ କରନ୍ତି ନାହିଁ। ଗୋଟିଏ ଦଳରେ 100 ଜଣ ଅଛନ୍ତି। ଗୋଟିଏ ନିଷ୍ପତ୍ତି ନେବାବେଳେ 80 ଜଣ ସନ୍ତୁଷ୍ଟ ଥିବାବେଳେ 20 ଜଣ ଅସନ୍ତୁଷ୍ଟ ରହିବେ। ଅସନ୍ତୁଷ୍ଟଙ୍କୁ ମୂଷା କହିବା ଠିକ୍ ନୁହେଁ।
ମୁଁ ବିଲକୁଲ ଏ ମୂଷା ଫୁଷା ଥିଓରିକୁ ଆଦୌ ବିଶ୍ୱାସ କରେନି। ଦଳ ଭିତରେ 100 ଜଣ ଆମେ କାମ କରୁଛୁ। ଆମେ ଯଦି 80 ଜଣ ଗୋଟେ ନିଷ୍ପତ୍ତିରେ ରହିଛୁ, ଆମେ କିଭଳି ଭାବରେ ଦଳକୁ ଆଗକୁ ନେଇଯିବୁ। କୌଣସି କାରଣବଶତଃ ଯଦି 10 ଭାଗ ବା 5 ଭାଗ ଲୋକ ସେ ନିଷ୍ପତ୍ତି ଭିତରୁ ନ ରହନ୍ତି, ତାଙ୍କୁ ସୁଧାରିବାକୁ ଚେଷ୍ଟା କରିବା। ତାର ଅର୍ଥ ନୁହେଁ କାହାକୁ ମୂଷା କହିବା।
କଂଗ୍ରେସର ପୁରୁଣା ରୋଗ ପୁଣି ଆରମ୍ଭ ହୋଇଛି। ଅସନ୍ତୋଷକୁ ନେଇ ପ୍ରତିଦିନ ଜଣେ ଜଣେ ନେତା ମୁହଁ ଖୋଲୁଛନ୍ତି। ଆଉ ନିରଞ୍ଜନଙ୍କ ଏଭଳି ମୂଷା ଉପାଖ୍ୟାନ ଏବେ କଂଗ୍ରେସ ନେତାଙ୍କ ଭିତରେ କମ୍ପନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପୁଣି ଚର୍ଚ୍ଚା। ରାଜ୍ୟପାଳ ଦିଲ୍ଲୀରୁ ଫେରିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କିଏ ମନ୍ତ୍ରିମଣ୍ଡଳରେ ରହିବେ ଆଉ କିଏ ବାଦ୍ ପଡ଼ିବେ, ତାକୁ ନେଇ ଦିନ ତମାମ ବିଜେଡିରେ ଚାଲିଛି ଚର୍ଚ୍ଚା। ଯାହା କୁହାଯାଉଛି, ମନ୍ତ୍ରିମଣ୍ଡଳରୁ କନିଷ୍ଠ ବରିଷ୍ଠଙ୍କୁ ମିଶାଇ 4 ମନ୍ତ୍ରୀ ବାଦ୍ ପଡ଼ିବେ। ସୂତ୍ର କହୁଛି, ଏନେଇ ଫାଇଲ ପ୍ରସ୍ତୁତି ସରିଛି। କିଏ ରହିବେ, କିଏ ଯିବେ, କେଉଁ ମନ୍ତ୍ରୀଙ୍କ ଗାଡ଼ିରୁ ନାଲିବତୀ ହଟିବ, ତାକୁ ନେଇ ବିଜେଡିରେ ଜୋର ଧରିଛି ରାଜନୀତି। ଦଳରେ ଦିନ ତମାମ ଏଭଳି ଚର୍ଚ୍ଚା। ଆଉ ରାଜ୍ୟପାଳ ଦିଲ୍ଲୀରୁ ଫେରିବା ଖବର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଛି। ମିଳିଥିବା ସୂଚନା ଅନୁସାରେ ଉପକୂଳ ଅଞ୍ଚଳର 2 କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ମହିଳା ମନ୍ତ୍ରୀଙ୍କୁ ମିଶାଇ ମୋଟ 4 ଜଣ ମନ୍ତ୍ରୀଙ୍କ ଗାଡ଼ିରୁ ନାଲିବତୀ ହଟିବ। ଏହାସହ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅଦଳବଦଳ ହୋଇପାରେ। ନୂଆ ମନ୍ତ୍ରୀ ପାଇବା ତାଲିକାରେ ପ୍ରତାପ ଜେନା, ସୂର୍ଯ୍ୟନାରାୟଣ ପାତ୍ର, ରାସେଶ୍ୱରୀ ପାଣିଗ୍ରାହୀ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, ସଞ୍ଜୀବ ସାହୁଙ୍କ ନାଁ ଚର୍ଚ୍ଚାରେ ରହିଛି।
ମନ୍ତ୍ରୀ ପରିଷଦର ସମ୍ପ୍ରସାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ନିର୍ଭର କରିଥାଏ। ଆଉ ସେମିତି କିଛି ଆବଶ୍ୟକତା ପଡ଼ିଲା, ମାନ୍ୟବର ସମସ୍ତ ମନ୍ତ୍ରୀଙ୍କର ରିଭ୍ୟୁ ହେଇସାରିଲାଣି, ଆବଶ୍ୟକ ପଡ଼ିବ ଯେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବେ।
ମୋ ପାଖରେ କୌଣସି ତଥ୍ୟ ନାହିଁ, ତେଣୁ ଗଣମାଧ୍ୟମରେ ୟାକୁ ଚର୍ଚ୍ଚା କରିବ, ମୁଖ୍ୟମନ୍ତ୍ରୀ ହିଁ କହିପାରିବେ।
ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ନେଇ ଆଶାୟୀ ତ ଉତ୍କଣ୍ଠାରେ ଅଛନ୍ତି, କିନ୍ତୁ ସବୁଠୁ ଚାପରେ ଅଛନ୍ତି ମନ୍ତ୍ରୀମାନେ। କାହିଁକି ନା କାହା ଗାଡ଼ିରୁ ନାଲିବତୀ ଲିଭିବ ସେଇ ଚିନ୍ତାରେ ଅଛନ୍ତି ଅନେକ। ତେବେ ସେମାନଙ୍କ କହିବା କଥା, କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ କି ନାହିଁ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର।
ଏଇଟା ଦଳର ନେତାଙ୍କ ଉପରେ, ତାଙ୍କର ଡିସିସନ ଉପରେ, ତାଙ୍କର ଯାହା ପ୍ରିରୋଗେଟିଭ ରହିଛି ଏବଂ ସେ ବି ନେତା, ଜନଗଣଙ୍କର ବି ନେତା ଓଡ଼ିଶାରେ। ତେଣୁ ତାଙ୍କ ଡିସିସନ୍ ହେଉଛି ଫାଇନାଲ ଏବଂ ତାଙ୍କ ସିଏ ଯଦି ନିଷ୍ପତ୍ତି ନେବେ, ସିଏ ଯଦି କରିବେ, ତାକୁ ସମସ୍ତେ ମାନିବେ ଏବଂ ଅନୁପାଳନ କରିବେ।
Members of Council of Ministers are ministers at the pleasure of the Chief Minister. ଯେଉଁ ମୁହୂର୍ତ୍ତରେ ତାଙ୍କର ବିଶ୍ୱାସ ଆମେ ହରେଇବୁ, ଆମେ ବଦଳିବୁ। ୟା ଦେହରେ କାହାର ଦ୍ୱିତୀୟ ଲୋକ କି କାହାର ଅଧିକାର ନାହିଁ, ଏ ବିଷୟରେ ପ୍ରଶ୍ନ ଉଠେଇବ।
ଯାହା ଇତିହାସ କହୁଛି, ବିଜେଡି ଶାସନରେ ପୂର୍ବ ଟର୍ମଗୁଡ଼ିକରେ 2 ବର୍ଷ ପରେ ହିଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇଛି। ଆଉ ଏବେ ନିକଟରେ ମନ୍ତ୍ରୀମାନଙ୍କ ବିଭାଗ ସମୀକ୍ଷା ସରିଛି। ଏସବୁକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଅଦଳବଦଳ ଫାଇଲ ପ୍ରସ୍ତୁତ କରିସାରିଛନ୍ତି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।